ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି, 63 ଅଭିଯୋଗରୁ 51ଟି ମାମଲାର ଫଇସଲା। କଙ୍କଡ଼ାହାଡ଼ ବ୍ଲକର ସାମ୍ବାଦିକମାନେ 10 ଦଫା ଦାବିପତ୍ର ଦେଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହ ପରିସରରେ ସୋମବାର ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗର ଶୁଣାଣି ହୋଇଛି। ଏହି ଶୁଣାଣିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ରହି ସାଧାରଣ ଲୋକଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ସମୁଦାୟ 63ଟି ଅଭିଯୋଗ ଆସିଥିବା ବେଳେ 51ଟି ଅଭିଯୋଗର ସମାଧାନ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ 10 ଦଫା ଦାବିପତ୍ର ବିଦ୍ୟାଳୟରେ ସାମ୍ବାଦିକମାନଙ୍କ ପ୍ରବେଶ ମନା, ବାଟଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ 5ଟି କାମ ନିମ୍ନମାନର, ମହାବିରୋଡ଼ ଓ କଙ୍କଡ଼ାହାଡ଼ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ସହିତ ଆମ୍ବୁଲାନ୍ସ ସେବା, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ମିଳୁନାହିଁ ତଥ୍ୟ, ସରକାରୀ ବିଦ୍ୟାଳୟରେ ନିର୍ମାଣ ହେଉଥିବା ନୂତନ ଶ୍ରେଣୀଗୃହ ନିର୍ମାଣ ଚାଲୁଥିଲା ବେଳେ ସାମ୍ବାଦିକମାନଙ୍କୁ ବିଦ୍ୟାଳୟ ମନା ହେଲେ ବାଟଗାଁ ଭଳି ଅନ୍ୟ 5ଟି ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ ହେଉଥିବା ଶ୍ରେଣୀଗୃହ ନିମ୍ନମାନର ଘଟଣା ପଦାକୁ ଆସିପାରିବ ନାହିଁ। କଙ୍କଡ଼ାହାଡ଼ ବ୍ଲକରେ ମନରେଗା ଅବା ଅନ୍ୟାନ୍ୟ କାମରେ ଅନିୟମିତତା ଉପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କଲେ ଫୋନ୍ ରିସିଭ୍ କରୁନାହାନ୍ତି କି ସହଯୋଗ କରୁନାହାନ୍ତି। ଦୁର୍ନୀତି ଉପରେ ଖବର ପ୍ରକାଶ କଲେ ଠିକାଦାରଙ୍କ ରୋଷର ଶିକାର ହେବାକୁ ପଡୁଅଛି। ସାମ୍ବାଦିକମାନଙ୍କ 10 ଦଫା ଦାବିପତ୍ର ଗ୍ରହଣ କରି ଜିଲ୍ଲାପାଳ କହିଥିଲେ ନିଜେ ଏହା ଉପରେ ତଦନ୍ତ କରିବା ପାଇଁ। କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲେ, ଯଥା ବିଦ୍ୟୁତ୍ ସମସ୍ୟା, ଭତ୍ତା, ଡାକ୍ତରଖାନାରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ହାତୀ ଖାଇଥିବା ଧାନର କ୍ଷତିପୂରଣ ମିଳୁନାହିଁ, ବିଦ୍ୟାଳୟରେ ଶ୍ରେଣୀଗୃହ ଯେଉଁଠି ନାହିଁ ନୂତନ ଶ୍ରେଣୀଗୃହ ନିର୍ମାଣ, 2 ବର୍ଷ ହେଲାଣି ଦଶିପୁର ପଞ୍ଚାୟତରେ କାମ କରି ବିଲ୍ ମିଳିନାହିଁ, ରାସ୍ତା ସମସ୍ୟା ଏବଂ ପାନୀୟ ଜଳ ସମସ୍ୟା। 4 ଜଣଙ୍କୁ ରେଡ୍କ୍ରସରୁ 14,500 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଢେଙ୍କାନାଳ ଏସ୍ପି ଭି ଦିବ୍ୟା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଏସ୍ଡିପିଓ ରଞ୍ଜନ କୁମାର ଦେଓ, ତହସିଲଦାର ରମେଶ ଚନ୍ଦ୍ର ଜେନା, ବିଡିଓ ବୁଲବୁଲ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଉପାଧ୍ୟକ୍ଷ ଦୀପା ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ କୁମାର ନାୟକ, ପ୍ରାଣୀ ଚିକିତ୍ସକ ସତ୍ୟ ବିକ୍ରମ ତରାଇ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।